ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଏବେ ପ୍ରହସନ ପାଲଟିଛି ଜଳଛତ୍ର ଯୋଜନା। ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତ ଏନ୍ଏସି ଓ ବିଏମ୍ସି ମାନଙ୍କରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜଳଛତ୍ର କରିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। କିଭଳି ଲୋକମାନେ ପାନୀୟ ଜଳର ସୁବିଧା ପାଇପାରିବେ, ସେଥିପାଇଁ ସମସ୍ତ ଅଞ୍ଚଳରେ ଛକ ଜାଗା ମାନଙ୍କରେ ଜଳଛତ୍ରର ଆୟୋଜନ ମଧ୍ୟ କରୁଛନ୍ତି। ସେଥିପାଇଁ କିଛି ମହିଳାମାନଙ୍କୁ ଦିନକୁ 50 ଟଙ୍କା ପାରିଶ୍ରମିକ ମଧ୍ୟ ଦିଆଯାଉଛି। ମହିଳାମାନେ ସକାଳୁ ପାଣି ରଖାଯାଉଥିବା ପାତ୍ରଟିକୁ ସଫା କରିବା ସହ ପ୍ରତ୍ୟେକ ଦିନ ପାଣି ରଖିବେ। ଯେଉଁ ଜାଗାରେ ଜଳଛତ୍ର କରାଯାଏ, ସେହି ଜାଗାଟି ଉଚ୍ଚ ସ୍ଥାନରେ ହୋଇଥିବା ଦରକାର, କାରଣ ତଳେ ରହିଲେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ କୋଦଳା ଏନ୍ଏସିରେ ତାହାର ବିପରୀତ ଦେଖିବାକୁ ମିଳୁଛି। ଏହି ଏନ୍ଏସିରେ ଆଗରୁ ବିଭିନ୍ନ ଜାଗାରେ 7ଟି ଜାଗାରେ ଜଳଛତ୍ରର ଆୟୋଜନ କରାଯାଉଥିଲା। ବର୍ତ୍ତମାନ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଆସିବା ପରେ 9ଟି ଜାଗାରେ ଜଳଛତ୍ର ଖୋଲିବା ସହ ନିଜେ ଦାୟିତ୍ୱ ମଧ୍ୟ ନେଇଛନ୍ତି। କିନ୍ତୁ ଜଳଛତ୍ର ଖୋଲିବାର 15 ଦିନ ବିତି ଯାଇଥିଲେ ମଧ୍ୟ ଜଳ ରଖାଯାଉଥିବା ପାତ୍ରଟି ସଫା କରାଯାଉନଥିବା ଏବଂ ଅନେକ ଜାଗାରେ ପାଣି ମଧ୍ୟ ରହୁନଥିବା ଦେଖିବାକୁ ମିଳୁଛି। ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ରାଜନୀତିକୁ ଆସିବା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେମିତି କାର୍ଯ୍ୟକାରୀ ହେଉଛି ତାହା ଏହିଠାରୁ ସମ୍ପୂର୍ଣ୍ଣ ବାରି ହେଉଛି। ଏହି ଜଳଛତ୍ର ଦ୍ୱାରା କୋଦାଳର 7 ଜଣ ମହିଳା ଉପକୃତ ହେବା ସହ ଶୁଦ୍ଧ ପାନୀୟ ଜଳ ମଧ୍ୟ ମିଳୁଥିଲା। ବର୍ତ୍ତମାନ ଏହି ଜଳଛତ୍ର କରି ମୋଟା ଅଙ୍କର ବିଲ୍ କରିବା ପାଇଁ ଚକ୍ରାନ୍ତ ଚଳାଇଥିବା ଶୁଣିବାକୁ ମିଳୁଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ କିଭଳି କୋଦଳା ଅଞ୍ଚଳର ଲୋକମାନେ ଶୁଦ୍ଧ ପାଣି ପିଇବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା।